ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଗତକାଲି ରାଜୁତି ଦେଖିବାକୁ ମିଳିଛି। ଗୋଡ଼ରେ ଭୀଷଣ ଆଘାତ ଲାଗିବା ସତ୍ତ୍ୱେ ଅସହ୍ୟ ଯନ୍ତ୍ରଣାକୁ ପଛରେ ପକାଇ ଅସମ୍ଭବକୁ ସମ୍ଭବରେ ପରିଣତ କରିଛନ୍ତି ମ୍ୟାକ୍ସୱେଲ୍। ଗତକାଲି ମ୍ୟାଚ୍ରେ ଜଣେ ଯୋଦ୍ଧା ଭାବେ ଖେଳି 128 ବଲ୍ରେ 201 ରନ୍ର ଅପରାଜିତ ପାଳି ଖେଳି ଆଫଗାନିସ୍ତାନର ପାଟି ଭିତରୁ ମ୍ୟାଚ୍କୁ ଛଡ଼ାଇ ଆଣିଛନ୍ତି। ମ୍ୟାକ୍ସୱେଲ୍ ତାଙ୍କର ଏହି ବିସ୍ଫୋରକ ପାଳିରେ 10ଟି ବିଶାଳ ଛକା ଏବଂ 21ଟି ଚୌକା ମାରିଥିଲା ବେଳେ ଆହତ ସତ୍ତ୍ୱେ ଦଳକୁ ଜିତାଇବା ପାଇଁ ଏକା ଏକା ଠିଆ ହୋଇ ଜିତାଇଛନ୍ତି ମ୍ୟାଚ୍। ଏଥିସହିତ ସେ ଏକ ସମୟରେ ଦୁଇ ଦୁଇଟା ରେକର୍ଡର ଅଧିକାରୀ ମଧ୍ୟ ହୋଇଛନ୍ତି। ପ୍ରଥମଟି ହେଲା, ଆଜି ପର୍ଯ୍ୟନ୍ତ ବିଶ୍ୱକପ୍ରେ କୌଣସି ବ୍ୟାଟର ଦ୍ୱିଶତକ କରିନାହାନ୍ତି। ଗତକାଲି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 291 ରନ୍ କରିଥିଲା ଆଫଗାନିସ୍ତାନ। ଜବାବରେ ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 293 ରନ୍ କରି ମ୍ୟାଚ୍କୁ ନିଜ ନାମରେ କରିନେଇଥିଲା। ମ୍ୟାଚ୍ ସମୟରେ ଯନ୍ତ୍ରଣାରେ ଛଟପଟ ହେଉଥିବା ସତ୍ତ୍ୱେ ମଧ୍ୟ ମ୍ୟାକ୍ସୱେଲ୍ ହାର ମାନିନଥିଲେ। ପଡ଼ିଆ ମଝିରେ ତାଙ୍କର ଗୋଡ଼ ଅଚଳ ହୋଇଯାଇଥିଲା, ଯାହାଫଳରେ ସେ ଦୌଡ଼ି ପାରୁନଥିଲେ। ତଥାପି ସେହି ଅଚଳ ଗୋଡ଼ରେ ଠିଆ ଠିଆ ସଟ୍ ମାରି ଚାଲିଥିଲେ ମ୍ୟାକ୍ସୱେଲ୍। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ମାତ୍ର 91 ରନ୍ରେ 7ଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା ବେଳେ ଆଫଗାନିସ୍ତାନ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଅପରାଜିତ 201 ରନ୍ର ପାଳି ଖେଳି ନିଜ ଦେଶକୁ ଗୌରବାନ୍ୱିତ କରିବା ସହିତ ଚଳିତ ବିଶ୍ୱକପ୍ର ସେମିଫାଇନାଲରେ ମଧ୍ୟ ପହଞ୍ଚାଇଥିଲେ। ତେବେ 2023 ବିଶ୍ୱକପ୍ର ସେମିଫାଇନାଲ ପାଇଁ ଭାରତ, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ କ୍ୱାଲିଫାଏ କରିଥିଲା ବେଳେ ଚତୁର୍ଥ ସ୍ଥାନ ପାଇଁ ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ଜାରି ରହିଛି।